ନିଆରା ଢଙ୍ଗରେ ପାଳନ ହେବ ପ୍ରେମର ଦିବସ। ଦୁନିଆ ଦେଖିବ ଭାଲେଣ୍ଟାଇନ୍ ଡେର ଭିନ୍ନ ଏକ ଚିତ୍ର। ପ୍ରେମୀ ଯୁଗଳ ଯେବେ ପ୍ରେମ ପ୍ରଣୟରେ ମତୁଆଲା ଥିବେ, ସେଦିନ ଗୋମାତାକୁ ଆଲିଙ୍ଗନ କରି ପଶୁପ୍ରେମୀ ଦୁନିଆକୁ ଦେଖାଇବେ ଗୋମାତା ପ୍ରତି ଥିବା ସେମାନଙ୍କ ପ୍ରେମ, ସ୍ନେହ, ଆଦର ଓ ଯତ୍ନ। ଫେବୃଆରୀ 14 ଅର୍ଥାତ୍ ପ୍ରେମ ସପ୍ତାହର ଅନ୍ତିମ ଦିନ ଭାଲେଣ୍ଟାଇନ୍ ଡେକୁ କାଓ ହଗ୍ ଡେ ଭାବେ ପାଳନ କରିବାକୁ ସବୁ ପଶୁପ୍ରେମୀଙ୍କୁ ଆହ୍ୱାନ ଦିଆଯାଇଛି।
ଆମେ ଯେଉଁ ଭ୍ୟାଲେଣ୍ଟାଇନ୍ସ ଡେ ମନଉଛୁ, ଗୋଟିଏ ରିକ୍ୱେଷ୍ଟ ଆମ ସମସ୍ତଙ୍କ ତରଫରୁ ଅଛି। ଆମର ଯେତିକି ଗ୍ରୁପ୍ ଅଛନ୍ତି, ସମସ୍ତଙ୍କ ତରଫରୁ ଗୋଟିଏ ହିଁ ରିକ୍ୱେଷ୍ଟ ଆମ ୟୁଥ୍ ମାନଙ୍କୁ ଅଛି ଯେ ଭ୍ୟାଲେଣ୍ଟାଇନ୍ସ ଡେ ଜାଗାରେ କାଉ ହଗ୍ ଡେ ମନାନ୍ତୁ ଆଉ ତାଙ୍କୁ ହଗ୍ କରନ୍ତୁ, ତାଙ୍କୁ ଭଲ ପାଆନ୍ତୁ, ଯେଉଁଥିରେ ଆପଣ ବି ମାନେ ଖୁସି ପାଇବେ ଆଣ୍ଡ ଆମ ସନାତନ ଧର୍ମ ବି ଗୋଟେ ଥିବ ଯେ ଆମେ ଅଛୁ, ଗୋଟେ ପ୍ରେଜେନ୍ସ ଅଛି।
ମୋ ହିସାବରେ ଭ୍ୟାଲେଣ୍ଟାଇନ୍ ଡେକୁ କାଉ ହଗ୍ ଡେ ହିସାବରେ ସେଲିବ୍ରେଟ୍ କରିବା ହେଉଛି, କାରଣ ଭ୍ୟାଲେଣ୍ଟାଇନ୍ ଡେ କରିବା ଗୋଟେ ୱେଷ୍ଟର୍ଣ୍ଣ କଲଚର୍, ଆଧୁନିକତା। ଠିକ୍ ଅଛି, ବହୁତ ଜଣ ଯୁବକ ଯୁବତୀ ଏଇଟା କରୁଛନ୍ତି, କିନ୍ତୁ କରେଣ୍ଟଲି ଯେଉଁଟା ଆମର ସଂସ୍କୃତି ସାଙ୍ଗରେ ଜଡ଼ିତ ହେବାକୁ ହେଉଛି ଆମର ଇମ୍ପୋର୍ଟାନ୍ସ। ଆମେ ଲାଇଫ୍ରେ ଯେତେବେଳେ ବି ଆଗକୁ ବଢ଼ୁଛେ, ଆମ କଲଚର୍ ଆମକୁ ଗ୍ରାଉଣ୍ଡେଡ଼ ରଖୁଛି। ଆମେ ଆମର ଫ୍ୟାମିଲି, ଆମର ପରିବାର ଆଣ୍ଡ ଆମର ସଂସ୍କୃତି ସାଙ୍ଗରେ ଯେତେ ଜଡ଼ିତ ରହିବା, ଆଣ୍ଡ ଯେମିତି ଆମ ପରିବାର, ଆମ ମା ବାପା ଆମ ପାଇଁ, ସେମିତି ହିଁ ଗାଈ ଆମ ମା, କାରଣ ତାଙ୍କ କ୍ଷୀର ପିଉଛେ ଆମେ, ସେଥିପାଇଁ ଗାଈ ଆମ ମା। ଗାଈ ଗୋରୁ ହେଲେ ଆମର ମା। ତ ତାଙ୍କ ପାଇଁ ତାଙ୍କୁ ଖୁସି ଦେବା, ସେମାନେ ଆମକୁ ଯେତେବେଳେ ଆମେ ତାଙ୍କୁ ହଗ୍ କରୁଛେ, ତାଙ୍କୁ ବି ଖୁସି ମିଳୁଛି, ଆମକୁ ବି ମନରେ ସାନ୍ତ୍ୱନା ମିଳୁଛି। ଆମେ ଓଡ଼ିଶା, ଇଣ୍ଡିଆର ଲୋକ ହେଇକି ଏଇଟାକୁ ବୁଝିନଥିଲେ ଏତେ ଦିନ ହେଲାଣି, ମୋତେ ସେଇଟା ଖରାପ ଲାଗୁଛି। କିନ୍ତୁ ଏଇଟା ୱେଷ୍ଟର୍ଣ୍ଣ କଲଚରରେ ଅଲରେଡ଼ି ହେଇସାରିଲାଣି, ଯେଉଁଥିରେ ଆନିମାଲ୍ ହଗ୍କୁ ଗୋଟେ ବହୁତ ବଡ଼ ଟ୍ରିଟମେଣ୍ଟ ହିସାବରେ ନେଉଛନ୍ତି।
କୌଣସି ବ୍ୟକ୍ତିବିଶେଷ କି ବିଦେଶୀ ପରମ୍ପରାକୁ ଭାରତରେ ବିରୋଧ କରୁଥିବା ସଂଗଠନ ପକ୍ଷରୁ ନୁହେଁ, ବରଂ ପଶୁ କଲ୍ୟାଣ ବୋର୍ଡ ପକ୍ଷରୁ ଏହି ଅପିଲ କରାଯାଇଛି। ସାରା ଦୁନିଆରେ ଫେବୃଆରୀ 14 ତାରିଖକୁ ଭାଲେଣ୍ଟାଇନ୍ ଡେ ଭାବେ ପାଳନ କରାଯାଉଛି। ହେଲେ ସେଦିନ ଗାଈକୁ ଆଲିଙ୍ଗନ ଦିବସ ପାଳନ ପଛରେ କ'ଣ ରହିଛି ଉଦ୍ଦେଶ୍ୟ ବୋଲି ଆପଣ ଭାବୁଥିବେ। ତେବେ ଜାଣନ୍ତୁ କାହିଁକି ଏମିତି ଏକ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ପଶୁପାଳନ ମତ୍ସ୍ୟ ବିଭାଗର ନିର୍ଦ୍ଦେଶନାମା ଅନୁସାରେ ପଶୁ କଲ୍ୟାଣ ବୋର୍ଡ ଏହି ଅପିଲ କରିଛି। ଏଥିରେ କୁହାଯାଇଛି ଯେ ବଦଳୁଥିବା ସମୟରେ ଦେଶରେ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ଅଧିକ ବଢ଼ୁଥିବା ବେଳେ ବୈଦିକ ସଂସ୍କୃତି ଓ ପରମ୍ପରା ବିଲୁପ୍ତ ହୋଇଯାଉଛି। ଆଉ ଏହି କାରଣରୁ ଗୋମାତା ପ୍ରତି ପ୍ରେମ, ସ୍ନେହ, ଶ୍ରଦ୍ଧା ଦେଖାଇବାର ଏକ ଅବସର ସୃଷ୍ଟି କରିବା ଲାଗି ଫେବୃଆରୀ 14 ତାରିଖକୁ କାଓ ହଗ୍ ଡେ ଭାବେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଆମେ ସମସ୍ତେ ମିଶିକି ଭ୍ୟାଲେଣ୍ଟାଇନ୍ ଡେକୁ ବିରୋଧ କରିକି କାଉ ହଗ୍ ଡେ ପାଳନ କରିବା ଦରକାର, କାହିଁକି ନା ଜୀବମାନଙ୍କୁ ଯେଉଁ ଭଳିଆ ମାନେ ଟର୍ଚର୍ କରାଯାଉଛି, କାଉ ହଗ୍ ଡେ ପାଳନ ଦ୍ୱାରା ସେମାନେ ବହୁତ ଖୁସି ହେବେ। କାହିଁକି ନା ଆମେ ମଣିଷକୁ ଭଲ ପାଇବା ଦ୍ୱାରା ସେମାନେ ବୁଝନ୍ତିନି। ମଣିଷ ପରେ ଯଦି ଆମେ କାହାକୁ ଭଲ ପାଇବା, ବାପା, ମା, ଗୋମାତା, ପ୍ରାଣୀ, ଏମାନେ ହିଁ ଜଣଙ୍କର ଫିଲିଙ୍ଗସ୍ ବୁଝିପାରନ୍ତି। ପ୍ରାଣୀ ଛଡ଼ା ମଣିଷ କେବେ ବି ବୁଝେ ନା। ମଣିଷ ଯେତେବେଳେ ବୁଝେ, ସେତେବେଳେ ସ୍ୱାର୍ଥ ଥାଏ, ସେତେବେଳେ ବୁଝେ। କିନ୍ତୁ ପ୍ରାଣୀମାନଙ୍କ ସହିତ ଫିଲିଙ୍ଗସ୍ ମାନେ ନିସ୍ୱାର୍ଥପର ଭଲ ପାଇବା। ତାଙ୍କ ଭଲ ପାଇବାର କୌଣସି ମୂଲ୍ୟ ନଥାଏ। ଆପଣ ଖାଇବାକୁ ଦିଅନ୍ତୁ, ନ ଦିଅନ୍ତୁ, କିଛି ବି କରନ୍ତୁ, ବାଡ଼େଇଲେ ବି ସେମାନେ ଆପଣଙ୍କ ପାଖକୁ ଆସିବେ।
ଆମେ ଏବେ ଇଏ ଯେଉଁ ଭ୍ୟାଲେଣ୍ଟାଇନ୍ ଡେ ଅଛି, ତ ତାକୁ ଆମେ ପାଳନ କରୁନୁ। କାହିଁକି? ଏଇଟା ଯେଉଁ ଏବେ ଗଭର୍ଣ୍ଣମେଣ୍ଟ ବି କହିଛି, ତାପରେ ଆମର AWBI ବି ଯେଉଁ କହିଛି କି କାଉ ହଗିଂ ଡେଟା ହେବ, ସେ ଭ୍ୟାଲେଣ୍ଟାଇନ୍ ଡେକୁ ଛାଡ଼ିକିରି କାଉ ହଗିଂ ଡେଟା ହେବ, ହଗ୍ ଡେଟା ହେବ। ତ ସେଇଟା ବହୁତ ନେଚର୍ କ'ଣ, ଆପଣ ନେଚର୍ ସାଙ୍ଗରେ ତ କନେକ୍ଟ ରହିବେ, ତାପରେ ଆପଣ ଲୋକ ଠାରୁ ଯେଉଁ ପଜିଟିଭ୍, ଯେଉଁ ଗାଈ ଠାରୁ ଯେଉଁ ପଜିଟିଭ୍ ଏନର୍ଜି ଆସିବ, ଆପଣ ଦେଖନ୍ତୁ ଏନର୍ଜି ଆସିବ କେମିତି। ଗାଈକୁ ଯେତେବେଳେ ଆପଣ କଡଲ୍ କରୁଛନ୍ତି, ତାଙ୍କ ଭିତରେ ଓରା ଲେଭେଲ୍ ଥାଏ, ଯେଉଁଟା ମନୁଷ୍ୟ ସେ ଓରା ଲେଭେଲ୍ ସାଙ୍ଗରେ କନେକ୍ଟ ହେଲେ ତାଙ୍କର ଏନର୍ଜି, ତାଙ୍କ ଏନଜାଇଟି, ଡିପ୍ରେସନ୍, BP, यहाँ ତକ ସ୍ପାଇନାଲ୍। ଆଉ ଆପଣ ଜାଣିଥିବେ, ଯେତେବେଳେ ଗାଈ ଚାଟିଦେଲେ ଆପଣ ଜାଣିଥିବେ ଆପଣ ଭିତରେ ଗୋଟେ ନୂଆ ପ୍ରକାର ଗୋଟେ ଉର୍ଜା ଆସୁଛି। ଆପଣ ଫୋନ୍ଟା ଧରୁଛନ୍ତି, ବହୁତ ଇଲେକ୍ଟ୍ରୋନିକ୍ ଆଇଟମ୍ଟା ଆଜିକାଲି ଟାଇମ୍ରେ ରଖୁଛନ୍ତି ସମସ୍ତେ, ତ ତା ଭିତରେ କ'ଣ ହେଉଛି? ତା ଭିତରେ ଆମର ଏନର୍ଜି ରିଡ୍ୟୁସ୍ ହେଉଛି।
ମଗର ଯେତେବେଳେ ଆମେ କେଉଁ ଗାଈ ହଉ ୟା କୁକୁର ୟା ଅନ୍ୟ ଜୀବଜନ୍ତୁ ୟା ନେଚର ସାଙ୍ଗରେ ଆପଣ ଗଛ ପାଖରେ ବି ହେରିକିରି ବି ଠିଆ ହେଲେ ବି ଆପଣ ଦେଖିବେ ବହୁତ ପଜିଟିଭ୍ ଏନର୍ଜି ମିଳୁଛି ଆପଣଙ୍କୁ, ଆଉ ଆପଣ ଓରା ଲେଭେଲଟା ବଢ଼ିବ।
ସେପଟେ ବୋର୍ଡ ପକ୍ଷରୁ କୁହାଯାଇଛି ଯେ ଏହା କେବଳ ପଶୁପ୍ରେମୀଙ୍କୁ ଏକ ଅପିଲ। ସେଦିନ ପାଇଁ କୌଣସି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବାର ଯୋଜନା ନାହିଁ। ଆଗକୁ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇପାରେ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। Bureau report, ଓଟିଭି।